ପ୍ରଧାନ ଶିକ୍ଷକ ତମମାନକେ ଯେନ୍ ଉପଦେଶ ଦେଲେ, ନିହାତି ଭାବେ ତାର କିଛି ମାନବ। ଯେହେତୁ ମୁଇଁ ଗୋଟେ ତମର କ୍ଲାସ୍ ଟିଚର, ମୁଇଁ ବି ଆଶା ରଖମି ଯେ ଯାହା କିଛି କହିଗଲେ, ଯେନ୍ଟାକି କହୁଥିଲୁ, ପ୍ରତିବର୍ଷ ଆମେ ଦେଖୁଛୁ ଏନେ ଯେ ଗଲା ପରେ କାଣା ହଉଛି, କମ୍ ସେ କମ୍ ଆଜ୍ଞା ମାନେ ଯେନ୍ ଥିବେ, ତାଙ୍କର କିଛି ନା କିଛି କଥାକେ କିଛିଟା ମାନବାଟା। ଆମର ଇନେ ବି ତମେ ଅନୁମାନ କରୁଥିବ, ତମମାନକେ ବେଲେ ବେଲେ ମୁଇଁ ବେଶୀ ପିଟସି। ସେଥିର୍ଲାଗି ଖୁବ୍ ଲୋକ ବୋଧେ ମତେ ମନେ ମନେ ଟିକେ ଖରାପ ବି ଭାବସନ୍, ଆଜ୍ଞା ଖାଲି ଆମକୁ ପିଟୁଥିସନ୍ ନା ବୋଲି। ହଁ କି ନାଇଁ? ଭାବସ ତ? ଭାବସ। ଏଛେନ୍ ପହେଲା ହଏ ହଏ କହିଲ, ତାପରେ ନାଇଁ ବୋଲୁଛ। ହେଲା। ତ ପିଟବାଟା ଆକ୍ଚୁଆଲି କାହାକେ ସଉକ ନାଇଁ ଲାଗେ। ତମମାନଙ୍କର ଇନଡିସିପ୍ଲିନ ହେଲା କିମ୍ବା କେନ୍ କଥାଟେ ନାଇଁ ମାନବାରଟା, ଇ ସବୁ ଜିନିଷକେ ଦେଖିକିରି ତାର ଉପରେ ତମେ କେନ୍ତା କରି କରେକ୍ସନ୍ କରବ, ସେ ଜିନିଷ ଲାଗି ବେଲେ ବେଲେ ତମମାନକେ ପିଟବାକେ ପଡ଼ସି, କହେବାକେ ପଡ଼ସି। ତ ସେଟାକେ ମାଇଣ୍ଡକେ ନାଇଁ ନେବାର କଥା, ବରଂ ସେଟାକେ ତମେ ବିଚାର କରିକିରି ଆମେ ସେନ୍ତା ନାଇଁ କରବା ଲାଗି ତମେ ଚେଷ୍ଟା କରବା କଥା। ତ ମୁଇଁ ସେ ଆଶା ରଖମି, ତମେ ଯେତେବେଳେ ହାଇସ୍କୁଲକେ ଯାଉଛ, କମ୍ ସେ କମ୍ ବାକି ଲୋକର ଏମିତି ନାଇଁ ହୁଅ, ବାକି ବେଞ୍ଚ ଏମିତି ନାଇଁ ହୁଅ, ଯେନ୍ତାକି କହୁଥିଲେ ଯେ ଆଜ୍ଞା ଫୋନ୍ କରସନ୍ ଆର୍ ଆମକେ ଫେର୍ କହେସନ୍ ଯେ ଏନ୍ତାଟା ମାନେ ଆଇସଛନ୍, ଇଥରର ପିଲାମାନେ ଏନ୍ତାଟା, ଆମର୍ ସ୍କୁଲରେ ବି ହେନ୍ତା ଇନସିଡେଣ୍ଟ ହେଇଛି, ହେଇଛେ କି ପଙ୍ଖା ଦେଇଥିଲେ ଭାଙ୍ଗି, ଏନ୍ତା ଜିନିଷ ମାନେ ଯେନ୍ତା ନାଇଁ କରବ, ଯେନ୍ତା କି ବାହାରେ ତମର ଇମେଜଟା ଖରାପ ହେବ। ବୁଝିପାରୁଛ ତ? ହଁ କି ନାଇଁ? ସେ ଇଏ ନାଇଁ କହିଲେ ବି ହୋଲ୍ ମାସ୍ ଆକାରରେ ବି ତମର କଥା ନାଇଁ ଯାଉ ଯେ କମ୍ ସେ କମ୍ ଆଜ୍ଞା ପ୍ରାୟ ପ୍ରାୟ ଫୋନ୍ କରସନ୍, ଯେକୌଣସି ଜିନିଷ ହଉ, ତମର ଭୁଜି ହଉ, କୌଣସି ଗୋଟେ ସଭା ହଉ, ଯାଣା ବି ହଉ, ପ୍ରତ୍ୟେକ ଜିନିଷରେ ରିମାର୍କସ୍ ଲାଗି ଆଜ୍ଞା ଫୋନ୍ କରସନ୍। ଭଲ୍ ହେଇଥିଲେ ସାଙ୍ଗେ ସାଙ୍ଗେ ଫୋନ୍ କରି କହିବେ, ବାବୁ ଏଇଟା ଠିକ୍ ହେଇଥିଲା। କିଛି ଯଦି ହେଲା ସ୍କୁଲର ପିଲାମାନେ, ବାବୁ ଏନ୍ତାଟା ଏଇଥର ପିଲାମାନେ ଏନ୍ତାଟା ମାନେ ଆଇଛନ୍, ଏନ୍ତା ଏନ୍ତା କାଣ୍ଡ ମାନେ କରସନ୍। ଇ ଯେନ୍ କଥାବାର୍ତ୍ତାଟା ଯେନ୍ ଆଇସି, ତ ମୁଇଁ ଆଶା ରଖିବି, ମୁଇଁ ବି ଯାହା ଅନୁମାନ କରୁଛି ଏଇ ବର୍ଷ ହେନ୍ତାଟା ମୁଁ ନାଇଁ ନା, ଟିକେ ସବୁ ଭଲଟା ମାନେ ଅଛି। ତ ସେଥିଲାଗି ମୁଇଁ ଫେର୍ ସେ ତମମାନଙ୍କ ଉପରେ ଆଶା ରଖିବି, ତମେ ହାଇସ୍କୁଲକେ ଯାଇକିରି ଏନ୍ତା ରହିବ ଯେନ୍ଟାକି ଅଲଗା ବେଞ୍ଚ ଅପେକ୍ଷା ଏଇ ବେଞ୍ଚ ଖୁବ୍ ଭଲ ଅଛନ୍ ବୋଲିକି ଯେନ୍ତା କହିବ। ତ ଏଇଟା ଭଲ ଜିନିଷଟା କି ନାଇଁ? ସେ ଭଲ ଜିନିଷ ନା। ତମର ଯଦି ଗୋଟେ ଭଲ ଜିନିଷକେ ଆଜ୍ଞା ମାନେ ଯଦି କହୁଛନ୍, ଅଲଗା ଲୋକ କହୁଛନ୍ ବୋଲେ ସେଟା ଠାରୁ ଆର୍ ବଡ଼ ଜିନିଷ କିଛି ନାହିଁ। ଯେନ୍ତାକି ମୁଇଁ ଥରେ କହୁଥିଲି ତମକେ, ଆମେ ଯେତେବେଳେ ଟ୍ରେନିଂ ଯାଇଥିଲୁ ସିନ୍ଧେକେଲା, ସିନ୍ଧେକେଲାର କଥାଟେ ମୁଇଁ କହିଥିଲି, ହଁ କି ନାଇଁ? ଏନ୍ତା ହୋ ହେଲା ଟୋଟାଲି ନାଇଁ ହେନେ ନାଇଁ ହେଲେ ବି ବହୁତ ପିଲା ଅଛନ୍ ଆମର ହାଇସ୍କୁଲରୁ। ଆଉ ଯେତେବେଳେ ଖାଇ ଛୁଟି ହେସି କିମ୍ବା ଆମର ଯେନ୍ ସର୍ଟ ରିସେସ୍ ହେସି, ଏକ ଛୁଟି ଯେନ୍ଟା ଆମେ ବୋଲୁଛୁ ବୋଲେ, ଆମେ ଆମର କ୍ୱାର୍ଟର ଲାଗିକିରି ଅଛେ ଟ୍ରେନିଂ, ଆମର କ୍ୱାର୍ଟରକେ ଲାଗିକିରି ତାଙ୍କର ପଢ଼ାବା ହବ, କିନ୍ତୁ ସେ ଘଣ୍ଟା ବାଜଲା ପରେ ସେମାନେ ବାହାରୁଛନ୍ କି ନାଇଁ ଆମେ ଜାଣି ନାଇଁ ପାରୁ। ବୋଲେ ଏତେ ସାଇଲେନ୍ସ। ଆରୁ ଆମେ କାଁ ହେଲା।